Many many thanks for your kindness. କୋଉଠି ବି ଆପଣ ତ କହିଲେନି। ଶୁଣନ୍ତୁ, ଆପଣଙ୍କର ଏଇଟା ଆପଣଙ୍କ ବଡ଼ ଠାକୁର, ଆପଣ 18 ଇୟର୍ସ, 18 ବର୍ଷ କାଳ ଆପଣଙ୍କର ବଡ଼ ଠାକୁର, ତାପରେ
ନମସ୍କାର, ବିକାଶ ଲାଇଭ ଓଡ଼ିଆକୁ ସ୍ୱାଗତ। ଆମେ ଆସି ପହଞ୍ଚିଲୁ ଯୋଉ ଆମର ଯାଜପୁରର ଗଜାନନ କମିଟି ଅଛି। ଦେଖିପାରୁଥିବେ, ତାଙ୍କର ପ୍ରତ୍ୟେକ ବର୍ଷ 18 ଫୁଟ ଯୋଉ ଆମର ଗଜାନନ ଅଛନ୍ତି, ଗଣପତି ବାପା ବସୁଛନ୍ତି, 18 ଫୁଟ, 20 ଫୁଟ ସେ ଆଗକୁ ବଢେଇବାକୁ ଚାହୁଁଛନ୍ତି, ମାନେ ଛୋଟରୁ ବଡ କରିଛନ୍ତି। ତ ତାଙ୍କୁ ଆମେ ପଚାରିବା କଣ କେମିତି ତାଙ୍କର ରହସ୍ୟ ରହିଛି, କେତେ ଜଣ ପୂଜା କମିଟିରେ ଲୋକମାନେ ଅଛନ୍ତି। ଦେଖିପାରୁଥିବେ, ଆମର ନନା ବି ଅଛନ୍ତି। ଆଉ ଚାଲନ୍ତୁ ପଚାରିବା କେମିତି କଣ ରହିଛି ତାଙ୍କର ପୂଜା କମିଟିର ଇଏ। ଟିକେ ଟିକେ କହିବେ ଯେ ପୂଜା କମିଟିର କଣ କେମିତି ରହିଛି, କେତେ ବର୍ଷ ହେଲାଣି କରୁଛନ୍ତି?
Hello, many many thanks for your kindness. କୋଉଠି ବି ଆପଣ ତ କହିଲେନି। ଶୁଣନ୍ତୁ, ଆପଣଙ୍କର ଏଇଟା ଆପଣଙ୍କ ବଡ଼ ଠାକୁର, ଆପଣ 18 ଇୟର୍ସ, 18 ବର୍ଷ କାଳ ଆପଣଙ୍କର ବଡ଼ ଠାକୁର, ତାପରେ ଛୋଟ ପିଲା କରୁଥିଲେ। ବଡି ତାପରେ ଅଣ୍ଡର କନଷ୍ଟ୍ରକ୍ସନ କରି ଏଇ ଯୋଉ ଘର ବିଲ୍ଡିଂ, 22 ଫୁଟ ହାଇଟ୍ର ଆମର କନଷ୍ଟ୍ରକ୍ସନ, ଏଇ ଫାଉଣ୍ଡେସନ ଘର, ଆଉ ତଳ ବି ଆଉ ଗୋଟେ ଛାତ ଅଛି।
ନାଇଁ, ଗୋଟେ ଆମର ଯାଜପୁରର ପ୍ରତ୍ୟେକ ପୂଜା କମିଟି ଏମିତି ବଢିବାରେ ଚାଲିଛି। ଆଉ କଣ କେମିତି ତାର ରାଜ ରହିଛି କହିବେ, ଛୋଟରୁ ବଡ ଯୋଉ କରୁଛନ୍ତି ଆଉ ଯାଜପୁରର ସବୁ ଜିନିଷ ବଢୁଛି, ତ କହିବେ ଟିକେ।
ଆମର ଗଜାନନ କମିଟି ଆମର ମେନ୍। ଜାଣିଲେ ନା, ଆମର 18 ବର୍ଷ ହେଲା ବଡ଼ ଠାକୁର ହେଲେଣି, ଜାଣିଲେ। ଆପଣଙ୍କର ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେମାନେ ସଂସ୍ଥାଟି ଚଲେଇଛୁ। ଅଲ୍ ଆର୍ ନନ୍ ଏଜୁକେଟେଡ୍, ଛୋଟ ପିଲା ପାଠ ପଢୁଛନ୍ତି, ସେଇମାନଙ୍କୁ ନେଇ ଆମେ ଚଳେଇଛୁ। ଆମେ ତିନି ଜଣ ମେମ୍ବର ଅଛୁ ଆମର। ମାନେ ଆମର ସେମାନେ ପିଲାମାନେ ଯାହା ଦେବେ ଦେବେ, କିନ୍ତୁ ଆମର କିଛି ନାହିଁ। ଆମେ କାମ କରିବା କଥା କରିବୁ ପିଲାମାନଙ୍କ ଭବିଷ୍ୟତ ପାଇଁ।
ନାଇଁ, ଏଇ ଯୋଉ ମାନେ ଏଇ ଯୋଉ ଫାଉଣ୍ଡେସନ ଟି କରିଛନ୍ତି, ପ୍ଲସ ଏବେ 20 ଫୁଟ, ଆଗରୁ ଛୋଟ ହଉଥିଲା, ଏବେ 20 ଫୁଟ, ଏବେ 22 ଫୁଟ କରୁଛନ୍ତି।
22 ଫୁଟ height।
ତ କଣ କେମିତି ମାନେ ରହିଛି, ଛୋଟରୁ ବଡ ହେଇଛି, ତ କେତେ କଷ୍ଟ, ଷ୍ଟ୍ରଗଲ ହେଇଥିବ?
କଷ୍ଟ ଆପଣ ମାଟି ବୋହିବା, ଏଇ ଛୋଟ ପିଲାମାନେ ଏତେ ଜନ୍ମ ହେଇନଥିଲେ, ଛୋଟ ପିଲାମାନେ ମାଟି ବୋହି, ଲୁହା ଆଣି, ରଡ ଆଣି, କିଏ 5 ପଇସା, 10 ପଇସା, ଟଙ୍କାଟେ ଡୋନେସନ ଦେଇଛନ୍ତି ସମସ୍ତେ। ସମସ୍ତେ ଡୋନେସନ ଦେଇ ଟଙ୍କେ, 2 ଟଙ୍କା କି 5 ଟଙ୍କା। ଆମେ କହିବୁନି, ଆମେ କମିଟିର ଯୋଉ ଅଛୁ, ଆମେ ଅର୍ଗାନାଇଜର, ବଡ଼ ବଡ଼ ଲୋକ, ସେମାନଙ୍କୁ ନେଇ, ଛୋଟ ପିଲାଙ୍କୁ ନେଇ ଆମେ କରୁ। ଆମର କମିଟି ମେମ୍ବର, ଆମର ମେନ୍ ଲକ୍ଷ୍ୟ ଏଇ ଯୋଉ ଆପଣଙ୍କର ପିଲାଟି ଛିଡ଼ା ହେଇଛି ଆପଣ ଫ୍ରଣ୍ଟରେ, ସିଏ ହେଲା କମିଟିର ଅର୍ଗାନାଇଜର। ଆମେ ତ ବୟସ୍କ ଲୋକ, ଆମେ କିଛି ନାହିଁ। କମିଟିର ଅର୍ଗାନାଇଜର ସିଏ କରଉ ପିଲାମାନଙ୍କୁ ନେଇ, ଆମମାନଙ୍କୁ ଧରିକି।
ଠିକ ଅଛି, ନମସ୍କାର। ଆଉ ଚାଲନ୍ତୁ ଆଉ ନେକ୍ସଟ ଜାଗାକୁ ଯିବା, ପଚାରିବା। ତ ବିକାଶ ଲାଇଭ ଓଡ଼ିଆକୁ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଚାଲନ୍ତୁ।